ତେବେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ବା ବିଭିନ୍ନ ପ୍ରକାର ସାଧନ ଗୁଡ଼ିକ ଆବଶ୍ୟକ ଅଟେ। ସେଥିପାଇଁ ବିଶେଷ ଭାବରେ ଆମର ଖାଦ୍ୟ ପାନୀୟକୁ ଆମେ ଗୁରୁତ୍ୱ ଦେବା ଉଚିତ। ଶୁଦ୍ଧ ସାତ୍ୱିକ ଆହାରକୁ ଗ୍ରହଣ କରିବା। ଚା ପିଇବା, କଫି ପିଇବା, ସିଗାରେଟ୍, ମଦ, ମାଛ, ମାଂସ ଇତ୍ୟାଦି ମାଦକ ଦ୍ରବ୍ୟକୁ ଆମେ ନିଶ୍ଚିତ ଭାବରେ ତ୍ୟାଗ କରିବା ଉଚିତ ଏବଂ କେବଳ ସାତ୍ୱିକ ଭୋଜନ ହିଁ ଗ୍ରହଣ କରିବା ଉଚିତ। କାହିଁକିନା ଖାଦ୍ୟ ଆମେ ଯେପରି ଖାଆନ୍ତି, ତଦ୍ରୂପେ ଆମର ମନ ଆମର ନିର୍ମାଣ ହୋଇଥାଏ। ଜେସା ଅନ୍ନ ୱେସା ମନ। ତ ଖାଦ୍ୟ ଯଦି ସାତ୍ୱିକ ହେବ, ମନ ମଧ୍ୟ ସାତ୍ୱିକ ହେବ। ମନ ସାତ୍ୱିକ ହେଲେ ପରମାର୍ଥ ପ୍ରାପ୍ତି ଉଦ୍ଦେଶ୍ୟରେ ଆମେ ନିଜକୁ ଉଦୟ ବା ନିଜକୁ ଅଗ୍ରସର କରିପାରିବା, ନାହିଁ କି ରାଜସିକ ତାମସିକ ଖାଦ୍ୟ ଦ୍ୱାରା ମନ ଭିତରେ ରାଜସିକତା ଏବଂ ତାମସିକତା ବୃଦ୍ଧି କରିବା। ତେବେ ସେଥିପାଇଁ ଆୟୁର୍ବେଦାଚାର୍ଯ୍ୟମାନେ ଯେପରି ଭାବେ ଭୋଜନ ନିୟମ ଗୁଡ଼ିକୁ ଆମକୁ ପ୍ରଦାନ କରିଛନ୍ତି ବା ଯେଭଳି ପାନୀୟ ବା ପାନ କରିବାର ନିୟମ ଗୁଡ଼ିକୁ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେଗୁଡ଼ିକୁ ଅନୁସରଣ ବା ଅନୁକରଣ କରିବା ଉଚିତ।